ସବୁ ଆପଣ ପାଇସାରିଲେଣି, ଲୋକ କହିସାରିଲେଣି, ଲୋକ ଖବର।
ରାତି ଅଧରେ ଗାଁ ଭିତରକୁ ପଶି ଆସିଲେ ଶହ ଶହ ପୋଲିସ। ହାତରେ ଟର୍ଚ୍ଚ ଲାଇଟ୍ ଧରି ବାଡ଼ି ପଛକୁ ମାଡ଼ି ଚାଲିଲେ। ଆଉ ବଡ଼ ବଡ଼ ଧଳା ବସ୍ତାରେ ଏସବୁ କ'ଣ ପଶିଛି ଦେଖି ପୋଲିସ ବି ହୋଇଗଲା ଆଶ୍ଚର୍ଯ୍ୟ। ବାଡ଼ି ଧରି ଖାଲି ବସ୍ତା ଉପରେ ପିଟି ଚାଲିଲା। କ'ଣ ଅଛି ଏହି ବସ୍ତା ଭିତରେ, ଯାହାକୁ ଦେଖି ଦିନ ରାତି କିଛି ନ ମାନି ଗାଁ ଭିତରକୁ ଚାଲି ଆସିଲେ ପୋଲିସ? ଆଉ ବସ୍ତା ଖୋଲି ଯାହା ଦେଖିବାକୁ ପାଇଲେ, ପୋଲିସର ମୁଣ୍ଡ ହୋଇଗଲା ଗୋଲ। ଦର୍ଶକ ବନ୍ଧୁ, ରାତାରାତି ଚଳନ୍ତା ଟ୍ରେନରେ ପଶି ଚୋରି କରି ନେଉଥିଲେ। ଆଉ ବାଡ଼ି ପଛରେ ବଡ଼ ବଡ଼ ବସ୍ତାରେ ଭର୍ତ୍ତି କରି ପାଲ ଘୋଡ଼େଇ ଲୁଚେଇ ରଖୁଥିଲେ, ଯେମିତି କେହି ଦେଖି ନ ପାରିବେ। ରାତାରାତି ବଡ଼ ବଡ଼ ଗାଡ଼ିରେ ଭର୍ତ୍ତି କରି ରାଜ୍ୟ ପାର କରୁଥିଲେ। ଆଉ ଏସବୁ ଖବର ଜାଣିବା ପରେ ଏବେ ମାଡ଼ି ଆସିଛି ପୋଲିସ। ହଁ ଆଜ୍ଞା, ପାରାଦୀପରେ ଲମ୍ବିଛି ଏବେ ଚୋରା କୋଇଲା ବ୍ୟବସାୟର ଚୋର, ଯାହାକୁ ଦେଖି ପୋଲିସ ଏବେ ଚଢ଼ାଉ କରି ଟନ୍ ଟନ୍ର ଚୋରା କୋଇଲାକୁ ଏବେ ଜବତ କରିଛି। ପାରାଦୀପର 18 ବାଙ୍କିରୁ ଜବତ ହୋଇଛି ଟନ୍ ଟନ୍ର ମାଲ। ପାରାଦୀପ ବନ୍ଦରରୁ ଟ୍ରେନ୍ ଯୋଗେ ବିଭିନ୍ନ କମ୍ପାନୀକୁ ଯାଉଥିବା ମୂଲ୍ୟବାନ କୋଇଲାକୁ କିଛି ଦୁର୍ବୃତ୍ତମାନେ ଅଧା ବାଟରେ କାଢ଼ି ବିକ୍ରି କରୁଥିବା ଜଣାପଡ଼ିଥିଲା। ତେବେ ପାରାଦୀପ ସିଜୁ ରେଲୱେ ଷ୍ଟେସନ ନିକଟରେ କିଛି ବ୍ୟକ୍ତି କୋଇଲା କାଢ଼ିଥିବା ଖବର ପାଇବା ପରେ ରେଲୱେ ସୁରକ୍ଷା ବଳ ସେଠାରେ ପହଞ୍ଚି ପାଖାପାଖି 5 ଟନ୍ର କୋଇଲା ଉଦ୍ଧାର କରିଥିବା ବେଳେ ଗୋଟିଏ ବାଇକ୍କୁ ମଧ୍ୟ ଜବତ କରିଥିଲା।
କୋଇଲା ତ ସବୁବେଳେ ଅଛି। ରାତି 2ଟାରୁ ସେମାନେ ଯାଉଛନ୍ତି, ଚୋରି କରି ଆଣୁଛନ୍ତି। ଆଉ ଯାଆନ୍ତି, ଚୋରି କରନ୍ତି କି ଗୋଟେଇକି ଆଣନ୍ତି, ଆମେ କହିପାରିବୁନି। ଆଣନ୍ତି ସେମାନେ ସବୁ। ସେ କୋଇଲା ନେଉଛନ୍ତି ବି, ଆସି ଦେଖିକି ସିଜ୍ କରୁଛନ୍ତି। ଆମର କ'ଣ ଅସୁବିଧା? ସେମାନେ ତାଙ୍କର ଆସୁଛନ୍ତି, ନେଇକି ଯାଉଛନ୍ତି। ଆମର ନୁହଁ ଆଉ କ'ଣ? ତାଙ୍କ ଯୋଗୁଁ ତ କେତେ ଲୋକଙ୍କର କ୍ଷତି ହେଉଛି ନା ନାଇଁ? ତଥାପି ସେମାନେ ଚଳି ଯାଉଛନ୍ତି, ସେଥିରେ ତାଙ୍କର ପରିବାର ଚଳାଉଛନ୍ତି। କୋଇଲା ଚୋରି କରି ସେମାନେ ପରିବାର ଚଳାଉଛନ୍ତି ନା ନାଇଁ? ରାତି କ'ଣ, ରାତି 3ଟାରୁ ମାନେ ଯାଆନ୍ତି ସେମାନେ ସବୁ। ମାନେ ପୁରୁଷ ଲୋକ ଯାଆନ୍ତିନି, ସ୍ତ୍ରୀ ଲୋକମାନେ ଗୋଟେଇବାକୁ ଯାଆନ୍ତି।
ତେବେ ଘଟଣାର ତଦନ୍ତ ରେଲୱେ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇ ପାରାଦୀପରେ ଏବେ ଗୋଟେ ପରେ ଗୋଟେ ଚଢ଼ାଉ ଆରମ୍ଭ କରିଛି। କୋଇଲା ଚୋରି ରାକେଟରେ ଜଣକୁ ଗିରଫ କରିବା ପରେ ବିଳମ୍ବିତ ରାତିରେ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। କୋଉଠି କାହା ଘରର ବାରି ପଛକୁ ଖୋଜୁଛି ପୋଲିସ ତ ଆଉ କୋଉଠି ରାସ୍ତାଘାଟ ଆଉ ଜଙ୍ଗଲ ଭିତରେ ଖୋଜୁଛି। ଚଳନ୍ତା ଟ୍ରେନ୍ ଭିତରେ ଯାଉଥିବା ମାଲମାଲର କୋଇଲାକୁ କାଢ଼ି ନେଉଛନ୍ତି କିଛି ଚୋରମାନେ। ଆଉ ଚୋରି ହୋଇଥିବା ଏହି କୋଇଲାକୁ ବଡ଼ ବଡ଼ ବସ୍ତାରେ ଭର୍ତ୍ତି କରି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି ଆଉ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଆଉ ଏସବୁ ଖବର ଜାଣିବା ପରେ ଏବେ ଚଢ଼ାଉ କରୁଛି ପୋଲିସ।
ଯେ ଆମେ ଆସିଥିଲୁ, ଆମର ଆଡ଼ିସନାଲ SP ସବୁ ଫୋନ୍ କଲେ ଯେ ମେଟେରିଆଲଟା ଏଠି ଅଛି, ଆଉ ଟିକେ ଟେଷ୍ଟ କରାଯାଉ, ତାଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ। ସେଇ ଦୃଷ୍ଟିରୁ ଆମେ ଏଠି ପହଞ୍ଚିଲୁ। ଆସିକି ପହଞ୍ଚିଲା ପରେ ଦେଖିଲୁ ମେଟେରିଆଲ ଏଠି ଗଦା ହେଇଛି। ହେଲା ପରେ ତାକୁ ଆମେ ସେପାରେଟଲି ତାର ଯେଉଁ କ୍ୱାଣ୍ଟିଟି ଯେତିକି ଅଛି, ସେଗୁଡ଼ିକ ଆମେ ଟେଷ୍ଟିଂ କରିବା ପାଇଁ ଆମେ ସାମ୍ପୁଲ୍ ସବୁ କଲେକ୍ସନ୍ କରିକି ଆମେ ନେଉଛୁ। ଏଇଟା ଲାବୋରେଟୋରୀ ପଠାହେବ। ଲାବୋରେଟୋରୀ ପଠା ହେଲା ପରେ ସେ ଟେଷ୍ଟ ଗ୍ରେଡ଼୍ ଜଣାପଡ଼ିଲା ପରେ ତା ଫର୍ଦର ଆକ୍ସନ୍ କ'ଣ ହେବ।
ତେବେ କୋଇଲା ଚୋରି ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଏବେ ଖୋଜୁଛି ପୋଲିସ। ସେପଟେ ଦୋଛକି ନିକଟରେ ଏକ ଘରୁ ମିଳିଛି 30 ଟନ୍ର ଚୋରା କୋଇଲା ଓ ତେଲକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ପାରାଦୀପରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।